ପର୍ଯ୍ୟଟକଙ୍କୁ ଆକୃଷ୍ଟ କରନ୍ତି ହଜାର ହଜାର ମାଙ୍କଡ଼। ମାଙ୍କଡ଼ଙ୍କ ପାଇଁ ବେଶ୍ ପରିଚିତ ଚଣ୍ଡିଖୋଲ। ନିଆରା ପରିବେଶ ସହ ବେଶ୍ ମଜା କରନ୍ତି ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକ। ମାଙ୍କଡ଼ଙ୍କ ପାଇଁ ଭିନ୍ନ ବାର୍ତ୍ତା ଦିଏ ଯାଜପୁର ଜିଲ୍ଲା ଚଣ୍ଡିଖୋଲ ଅଞ୍ଚଳର ବେଶ୍ ପରିଚିତ ପର୍ଯ୍ୟଟନସ୍ଥଳୀ ମହାବିନାୟକ ମନ୍ଦିର ଓ ଚଣ୍ଡୀ ମନ୍ଦିର। ମହାବିନାୟକ ମନ୍ଦିର ଯାଜପୁର ଜିଲ୍ଲାର ଅନ୍ୟତମ ଶୈବପୀଠ ଭାବରେ ପରିଚିତ ଥିଲାବେଳେ ଚଣ୍ଡିଖୋଲ ଆଜି ଚଣ୍ଡୀ ମନ୍ଦିର ପାଇଁ ବେଶ୍ ପରିଚିତ। ବାରୁଣାବନ୍ତ ପର୍ବତ ଶିଖରରେ ହଜାର ହଜାର ସଂଖ୍ୟାରେ ମାଙ୍କଡ଼ ଦୀର୍ଘ ବର୍ଷ ଧରି ବସବାସ କରିଥାନ୍ତି। ମହାବିନାୟକ ମନ୍ଦିରକୁ ବୁଲି ଆସୁଥିବା ଜିଲ୍ଲା ବାହାରୁ ଓ ରାଜ୍ୟ ବାହାରୁ ପର୍ଯ୍ୟଟକମାନେ ମାଙ୍କଡ଼ମାନଙ୍କୁ ଦେଖି ବେଶ୍ ଖୁସି ମଧ୍ୟ ହୋଇଥାନ୍ତି। ମାଙ୍କଡ଼ମାନଙ୍କ ପ୍ରତି ବେଶ୍ ଯତ୍ନବାନ ଥାନ୍ତି ସ୍ଥାନୀୟ ଡାଲିଯୋଡ଼ା ବନ ବିଭାଗ ଓ ସ୍ଥାନୀୟ ମନ୍ଦିର ଟ୍ରଷ୍ଟ, ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ହେଉ ବା ଜିଲ୍ଲା ବାହାରୁ ବୁଲି ଆସୁଥିବା ପର୍ଯ୍ୟଟକ ହୁଅନ୍ତୁ, ମାଙ୍କଡ଼ମାନଙ୍କୁ ନେଇ ବେଶ୍ ଆଦର କରିବା ସହ ଭୋଜନ ପାଇଁ ଦେଇଥାନ୍ତି ବିଭିନ୍ନ ପ୍ରକାର ଫଳମୂଳ ସହ ଶୁଖିଲା ଖାଦ୍ୟ। ପର୍ଯ୍ୟଟକ ହୁଅନ୍ତୁ କି ମନ୍ଦିରକୁ ଆସୁଥିବା ଭକ୍ତ ହୁଅନ୍ତୁ, ସେମାନଙ୍କ ନିକଟରୁ ଭୋଗ ସାମଗ୍ରୀ କିମ୍ବା ଖାଦ୍ୟ ଅତି ଚତୁରତାର ସହ ଝାମ୍ପି ନେଇ ମାଙ୍କଡ଼ମାନେ ଖାଇଥାନ୍ତି।
ମାଙ୍କଡ଼ମାନେ ବି ସବୁ ଅଛନ୍ତି, ତ ତାଙ୍କ ପାଇଁ ବି ଖାଦ୍ୟମାନେ ଆଣିଛୁ, ତାଙ୍କୁ ଆଣିକି ଦେଉଛୁ। ଆମେ ଏଠି ବହୁତ ସାରା ଏନ୍ଜୟମେଣ୍ଟ କରୁଛୁ। ତ ଏ ଏରିଆରେ ଆମର ମହାବିନାୟକ ବହୁତ ଡେଭଲପ୍ ହେଲାଣି, ପର୍ଯ୍ୟଟକମାନେ ସବୁଆଡ଼ୁ ଆସୁଛନ୍ତି। ତ ଯଦି ଆଉ ଟିକେ ଡେଭଲପ୍ ହେଇପାରନ୍ତା, ସବୁଆଡ଼ୁ ବହୁତ ଲୋକ ଆସନ୍ତେ। ଆମର ଯେମିତି ଯାଜପୁର ଜିଲ୍ଲାରେ ଇଏ ପ୍ରସିଦ୍ଧ ଅଛି, ସେମିତି ଆମର ଓଡ଼ିଶାରେ ମଧ୍ୟ, ଇଣ୍ଡିଆରେ ବି ମଧ୍ୟ ଆମର ପ୍ରସିଦ୍ଧ ହେବ ଆଉ ବହୁତ ଆଗକୁ ଯିବ। ପଞ୍ଚଦେବତା ଏମିତି କୌଣସି ଜାଗାରେ ନାହାନ୍ତି, କେବଳ ଚଣ୍ଡିଖୋଲରେ ହିଁ ଅଛନ୍ତି। ମୁଁ ବି ଆଶା କରୁଛି ଆଗକୁ ଯଦି ଟିକେ ଆମର ସେ ସଂଗଠନଟା ଆଗକୁ ଯିବ ଆଉ ବହୁତ ଡେଭଲପ୍ ହେବ, ପର୍ଯ୍ୟଟକମାନେ ଆହୁରି ଭାରରେ ଆଗକୁ ଆସିବେ ଆଉ ଆମର ଏ ଚଣ୍ଡିଖୋଲଟି ବହୁତ ଉନ୍ନତି କରିବ।
କାରଣ ବହୁତ ଦୂର ଦୂରାନ୍ତରୁ ଲୋକ ଆସିକି ଏଠି ଉପଭୋଗ ମନୋରଞ୍ଜନ କରନ୍ତି ବହୁତ ଦୂରରୁ। ଏ ଓଡ଼ିଶା ପ୍ରସିଦ୍ଧ ଏଇଟା, ଏ ମହାବିନାୟକ ନାମରେ ପରିଚିତ। ଏଠି ଶିବଙ୍କର ରୂପସ୍ୱରୂପ ଅଛନ୍ତି, ଗଣେଶଙ୍କ ରୂପସ୍ୱରୂପ। ଆଉ ଉପର ଭାଗରେ ଗୋଟେ ପର୍ବତ ଅଛି। ଆଉ ଏଠି ମାଙ୍କଡ଼, ପାତି ମାଙ୍କଡ଼ ବହୁତ କିଛି ଅଛନ୍ତି। ଏମିତି ପର୍ଯ୍ୟଟକମାନେ ଆସିଲେ ଭୋଗ ହେବା ଦ୍ୱାରା କି ଯେଉଁ ଖାଦ୍ୟ ନେଇ ଆସିଥିବେ, ତାଙ୍କଠାରୁ ମାଙ୍କଡ଼ମାନେ ଛଡ଼େଇ ନେଇଯାନ୍ତି, ସେଇଟା ଖୁସି ଲାଗେ। ଆଉ କିନ୍ତୁ ମୁଁ ଏତିକିଟା କହୁଛି, ସରକାରଙ୍କ ପାଖରୁ ଆପଣ ଟିକେ ନିବେଦନ କରିକି କହୁଛି, ଯଦି ଏଠି ଜଳୀୟ ପାନ ବ୍ୟବସ୍ଥା ଟିକେ ଆଉ ଟିକେ ସ୍ୱଚ୍ଛ ଜଳ ବ୍ୟବସ୍ଥା କଲେ ଲୋକ ଟିକେ ଉପକୃତ ହୁଅନ୍ତେ। ଆଉ ନଦୀ ପୁଷ୍କରଣୀ ଆଉ କିଛି ଟିକେ କଲେ, ଗାର୍ଡ଼େନ୍ କଲେ ଟିକେ ଭଲ ହୁଅନ୍ତା। ଆଉ ଶିଶୁମାନଙ୍କ ପାଇଁ ଗୋଟେ ଶିଶୁ ଉଦ୍ୟାନ କଲେ, ପର୍ଯ୍ୟଟକ ଯେଉଁ ବାହାରୁ ଆସୁଛନ୍ତି ଏଠି ଟିକେ ଶିଶୁ ଉଦ୍ୟାନ ହେଲେ ଶିଶୁମାନେ ଟିକେ ଖେଳାଖେଳି କରନ୍ତେ। ସେଇଟା ଟିକେ ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସାହାଯ୍ୟ କଲେ ପର୍ଯ୍ୟଟକଙ୍କର ବି ବହୁତ ଖୁସି ହୁଅନ୍ତେ।
ସ୍ଥାନୀୟ ଲୋକେ ଓ ଜିଲ୍ଲା ବାହାରୁ ଆସୁଥିବା ପର୍ଯ୍ୟଟକମାନଙ୍କୁ ମହାବିନାୟକ ମନ୍ଦିରର ପର୍ବତମାଳା ସହିତ ମାଙ୍କଡ଼ମାନଙ୍କ କେଁ କଟର ଶବ୍ଦ, ନିଜ ନିଜ ଭିତରେ କଳିଝଗଡ଼ା ବେଶ୍ ମନଲୋଭା କରିଥାଏ। ବଣଭୋଜି ପାଇଁ ବେଶ୍ ଭଲ ଜାଗା ଥାଏ ମହାବିନାୟକ ପର୍ବତମାଳା। ବଣଭୋଜି, ବିବାହ ବ୍ରତ, ଜନ୍ମଦିନ ପାଳନ ଭୋଜି ଲୋକମାନେ କରୁଥିଲା ବେଳେ ମାଙ୍କଡ଼ମାନଙ୍କର ବି ଆବଶ୍ୟକୀୟ ଖାଦ୍ୟ ଯୋଗାଡ଼ ହୋଇଯାଏ। କରୋନା ସମୟରେ ସମସ୍ତ ଦେବାଳୟ ମନ୍ଦିର ସରକାରୀ କଟକଣା ହିସାବରେ ବନ୍ଦ ହୋଇଥିବା ସମୟରେ ପ୍ରଥମେ ମାଙ୍କଡ଼ମାନଙ୍କ ଖାଦ୍ୟ ବି ଅଭାବ ପଡ଼ିଥିଲା। ହେଲେ ଏଭଳି ଦେଖି ସ୍ଥାନୀୟ ସ୍ୱେଚ୍ଛାସେବୀ ସଂଗଠନ ଅନେକ ବ୍ୟକ୍ତି ମାଙ୍କଡ଼ମାନଙ୍କ ପାଇଁ ବିଭିନ୍ନ ଦରଦୀ ବନ୍ଧୁ ସାଜିଥିଲେ। ପର୍ଯ୍ୟଟକଙ୍କ ସହ ସ୍ଥାନୀୟ ସେବାୟତ କୁହନ୍ତି, ଏହି ମାଙ୍କଡ଼ମାନେ ଏତେଟା ଦୁଷ୍ଟ ପ୍ରକୃତିର ନୁହନ୍ତି ବା କାହାକୁ କ୍ଷତି ମଧ୍ୟ କରନ୍ତି ନାହିଁ। ବିଶେଷ କରି ମାଙ୍କଡ଼ମାନଙ୍କ ପ୍ରତି ବେଶ୍ ଭଲ ଆକୃଷ୍ଟ ଥାଆନ୍ତି କୁନି କୁନି ପିଲା। ମାଙ୍କଡ଼ମାନଙ୍କୁ ଦେଖି ବେଶୀ ମଜା କରନ୍ତି ପିଲାମାନେ। ସ୍ଥାନୀୟ ଅଞ୍ଚଳରେ କୁହନ୍ତି, ମାଙ୍କଡ଼ମାନଙ୍କ ପ୍ରତି ସରକାରୀ ସ୍ତରରେ ଦୃଷ୍ଟି ଦେବା ଆବଶ୍ୟକତା ରହିଛି।
ମହାବିନାୟକଟା ବହୁତ ଭଲ ପ୍ଲେସ୍, ପିକନିକ୍ ପାଇଁ ଭଲ। ଆଉ ପାତି ମାଙ୍କଡ଼ର ଏଠି ମନୋରମ ଦୃଶ୍ୟ ସବୁବେଳେ ଦେଖିବାକୁ ମିଳିବ। ସବୁ ଭଲ, ପିକନିକ୍ ସ୍ପଟ୍ ପାଇଁ ଭଲ। ଆଉ ପ୍ରଶାସନ ଯଦି ଏଥିପ୍ରତି ଟିକେ ଦୃଷ୍ଟି ଦିଅନ୍ତା, ଆଉ ଉନ୍ନତି ହେଇପାରିଲେ ଆଉ ଟିକେ ଭଲ ଲାଗନ୍ତା। ଆଉ ଭୋଜି କରିବା ପାଇଁ ଭଲ ସ୍ପଟ୍ ଅଛି, ଠାକୁର ଅଛନ୍ତି ଉପରେ, ବାହାଘର ଫାହାଘର ସବୁ ହୁଏ। ଆଉ ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତା ଆଉ ଟିକେ ଉନ୍ନତି ପାଇଁ, ତାହେଲେ ଭଲ ହୁଅନ୍ତା, ଆଉ ଡେଭଲପମେଣ୍ଟ କରନ୍ତା ମହାବିନାୟକ। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ, ସୁବିଧା ନାହିଁ, ପରିଷ୍କାର ପରିଚ୍ଛନ୍ନ ଟିକେ କମ୍ ଅଛି।
ପ୍ରଶାସନ ଯଦି ଦୃଷ୍ଟି ଦିଅନ୍ତା, ଭଲ ହୁଅନ୍ତା। ଆଉ କେମିତି ଲୋକ ଟାଣି ହେଇକି ଏଠି ଆସିବେ, ସେ ବ୍ୟବସ୍ଥାଟା ପ୍ରଶାସନ ଯଦି କରିପାରନ୍ତା, ପ୍ରଶାସନ ଟିକେ ଦାୟିତ୍ୱ ନେଲେ, ଦୃଷ୍ଟି ଦେଲେ, ତାହେଲେ ଭଲ ହୁଅନ୍ତା ଆଉ ଲୋକ ଆସିକି ଏନ୍ଜୟ କରିପାରନ୍ତେ। ଆଉ
ଆକ୍ଚୁଆଲି ବାଲେଶ୍ୱରରୁ ଆମେ ଆସିଅଛୁ ଏଠିକି। ଆଉ ଯାଜପୁର ଡିଷ୍ଟ୍ରିକ୍ଟର ଆମର ଯେଉଁ ଏଇଟା ମହାବିନାୟକ ମନ୍ଦିର ଅଛି, ବହୁତ ଭଲ ଜାଗାଟା ଆମେ ଦେଖିଲୁ ଆଉ ପରିବେଶ ବି ବହୁତ ସୁନ୍ଦର ଅଛି। ଆମେ ଦେଖିଲୁ ଏଠି ମାଙ୍କଡ଼ମାନଙ୍କର ଯେଉଁ ଉତ୍ପାତ ଏଠି ଚାଲିଛି, ସେ ସମସ୍ତଙ୍କର ଏଟା ସେଟା ସବୁ ନେଇକି ପଳାଉଛନ୍ତି। ତାପରେ ଭାରି ଭଲ ଲାଗୁଛି, ସେମାନେ ଅଛନ୍ତି, ପରିବେଶଟାକୁ ସେମାନେ ବି ସୁରକ୍ଷା ଦେଉଛନ୍ତି, ଆମେ ବି ସୁରକ୍ଷା ଦେଉଛୁ। ଆଉ ତାପରେ ଏଟାର ଯେଉଁ ଡେଭଲପମେଣ୍ଟ ଆମେ ଦେଖିଲୁ, ସେଇ ହିସାବରେ ଡେଭଲପମେଣ୍ଟ ହେଇନାହିଁ। ଆକ୍ଚୁଆଲି ଡେଭଲପମେଣ୍ଟ ହେବା ଉଚିତ। ଯେହେତୁ ପର୍ଯ୍ୟଟକମାନେ ଆସୁଛନ୍ତି, ଆଟଲିଷ୍ଟ ପାଣିର ସୁବିଧା, ଗାଡ଼ି ପାର୍କିଂ, ଭଲ ଜାଗାରେ କେମିତି କ'ଣ ଖାଇବା ବ୍ୟବସ୍ଥା ହେବ ସମସ୍ତେ, ଆଉ ଟିକେ ରେଷ୍ଟ ରୁମ୍, ଏସବୁ ଜିନିଷ ସୁବିଧା ନାହିଁ। ସେଇଟାକୁ ଯଦି ପ୍ରଶାସନ ଏସବୁ ଜିନିଷ ଉପରେ ଟିକେ ଧ୍ୟାନ ଦେବେ ତ ଭଲ ହେବ।
ତେବେ ଚଣ୍ଡିଖୋଲ ମହାବିନାୟକ ଓ ଚଣ୍ଡୀ ମନ୍ଦିରର ମାଙ୍କଡ଼ମାନେ ବେଶ୍ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସଦିକା ନ୍ୟୁଜ୍।